ଡାଟା ଏଣ୍ଟ୍ରି ଅପରେଟର କରିଥିଲେ ପ୍ରଶ୍ନପତ୍ର ଲିକ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। 6 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଘଟଣାର ତଦନ୍ତ ଜାରି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ। ହାଇକୋର୍ଟକୁ ଅବଗତ କଲେ ଏଜି। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ରାଜ୍ୟରେ ବନ୍ୟା ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ଅନୁଧ୍ୟାନ କଲେ ବନ୍ୟାଞ୍ଚଳ। ସମୀକ୍ଷା ବୈଠକରେ କହିଲେ, 30,000 ଲୋକ ସହିଛନ୍ତି କ୍ଷତି, ଏବେ ସ୍ଥିତି ନିୟନ୍ତ୍ରଣାଧୀନ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିଲେ ମହିଳା କିମ୍ବା ଯୁବତୀ କରିପାରିବେ ଆବେଦନ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ଉଦ୍ୟମ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ। ଅଗଷ୍ଟ 2ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣାସୀରୁ ପ୍ରତ୍ୟେକ ଚାଷୀଙ୍କୁ 2000 ଲେଖାଏଁ ପଠାଇବେ ପିଏମ୍ ମୋଦି। ଉପକୃତ ହେବେ 9 କୋଟି 70 ଲକ୍ଷ ଚାଷୀ। ଆନ୍ଧ୍ରର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ନିସାର। ଇସ୍ରୋ ଏବଂ ନାସାର ମିଳିତ ବିକଶିତ ଉପଗ୍ରହ ନିସାର ଜଳବାୟୁ ଓ ବିପର୍ଯ୍ୟୟ ତଥ୍ୟ ହାସଲରେ ହେବ ସହାୟକ। ଲଦାଖରେ ସେନାଗାଡ଼ି ଉପରକୁ ଖସିଲା ପଥର। ଦୁଇ ଅଧିକାରୀ ଶହୀଦ, ତିନି ଗୁରୁତର ଆହତଙ୍କ ମଧ୍ୟରେ ଦୁଇ ଜଣ ମେଜର, ଜଣେ କ୍ୟାପ୍ଟେନ୍। ଭାରତ ଉପରେ 25% ଟାରିଫ ଲଗାଇଲେ ଟ୍ରମ୍ପ। ଏକ୍ସରେ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ରୁଷ ସହ ଭାରତର ସମ୍ପର୍କକୁ ନେଇ ପୂର୍ବରୁ ମିଳିଥିଲା ଚେତାବନୀ।